ସାଙ୍ଗ, ଜଙ୍ଗଲ ସାରା ଘୁରି ଆସିଲିଣି, କୋଉଠି କିଛି ବି ଫଳ ମିଳିଲା ନାହିଁ। ଆରେ ଡିଙ୍କୁ, ତତେ କଣ କିଛି ମିଳିଲା? ନାଇଁ ମୋ ସାଙ୍ଗ, ମୁଁ ବି ସାରା ଜଙ୍ଗଲ ସାରା ଖୋଜି ସାରିଲିଣି, ମତେ ବି ଭାରି ଭୋକ। ଆରେ ଆମ୍ବ, ଆମ୍ବ ମିଳିଲା ରେ, ଆମ୍ବ ମିଳିଲା ମତେ। ଦେଖିବା ଆସ। ହେଲେ ଜମାରୁ ଗୋଟେ ଆମ୍ବ, ଆମେ ତ ଚାରି ଜଣ ଅଛୁ, ଗୋଟେ ଆମ୍ବକୁ କେମିତି ଖାଇବୁ? ଯାଏ ସାଙ୍ଗମାନଙ୍କ ପାଖକୁ ଯାଇ ତାଙ୍କୁ କହେ, ଆରେ ସାଙ୍ଗମାନେ, ମତେ ଗୋଟେ ଆମ୍ବ ମିଳିଛି, ଆମ୍ବ ଆମ୍ବ। ହେଲେ ଜମାରୁ ଗୋଟେ ଆମ୍ବ, ଆମେ ଚାରି ଜଣ କେମିତି ଖାଇବା?
ହଉ, ଠିକ ଅଛି, ଏଇ ଆମ୍ବଟିକୁ ଆମେ ଏଇଠି ପୋତିଦବା। ଯେତେବେଳେ ସେ ଗଛ ହବ, ସେଥିରେ ଢେର ସାରା ଆମ୍ବ ଫଳିବ। ତାକୁ ଆମେ ସମସ୍ତେ ମିଳିମିଶି ଖାଇବା।
ହଉ, ଠିକ ଅଛି। ହଉ ହଉ, ଚାଲ ଚାଲ ଯିବା।
ଆରେ ଆରେ, ଏଯାଏଁ କ'ଣ ଆମ୍ବଟା ଗଛ ହେଲାନି? ଯାଇ ଦେଖେ, ସେମାନେ ଖାଇ ଦେଇଛନ୍ତି ନା କ'ଣ? ଏଯାଏଁ ଗଛ ହେଇନି, ନିଶ୍ଚୟ ଖାଇ ଦେଇଥିବେ। ଯାଇ ଦେଖେ ମୁଁ। ଆରେ ନାଇଁ ରେ, ଆମ୍ବ ତ ଯେମିତି କି ସେମିତି ଅଛି। ହଉ, ମୁଁ ଯାଏ, ସେମାନେ ଆସିବା ପୂର୍ବରୁ ଜଲ୍ଦି ଚାଲିଯାଏ ଏଠୁ, ନହେଲେ ମାରିଦେବେ ରେ।
ଆରେ ଆମ୍ବଟା କଣ ଏଯାଏଁ ଗଛ ହେଲାନି? ଏମାନେ ଖାଇଦେଲେ ନା କଣ? ଯାଇ ଦେଖେ। ନାଇଁ ତ, ଆମ୍ବ ତ ଯେମିତି କି ସେମିତି ଅଛି। ହଉ, ମୁଁ ଚାଲିଯାଏ। ଆରେ ଆମ୍ବଟା କଣ ଏଯାଏଁ ଗଛ ହେଲାନି? କିଏ ଖାଇଦେଲା ନା କଣ? ଦେଖିବା ଚାଲ।
ଆରେ ଆରେ, ନାଇଁ ରେ, ମୁଁ ପରା କାଲି ଦେଖିଥିଲି, ଆମ୍ବଟା ଯେମିତି କି ସେମିତି ହିଁ ଥିଲା।
ଆରେ ମୁଁ ବି କାଲି ଦେଖିଥିଲି, ଆମ୍ବଟା ତ ଅଛି, ହେଲେ ଗଛ ହେଇନି।
ଆରେ ତମେମାନେ ତାହେଲେ ସବୁଦିନ ଦେଖୁଛ, ତାହେଲେ ଆମ୍ବ ଗଛ କେମିତି ହବ? ଦେଖିଲେ ତ ପିଲାମାନେ, ସେମାନଙ୍କର ବିଶ୍ୱାସ ନଥିଲା ବୋଲି ଆମ୍ବ ଫଳ ଫଳୁନଥିଲା। ଆଉ ବିଶ୍ୱାସ ହେଲା ପରେ ଫଳ ଫଳିଲା, ଆମ୍ବ ଆନନ୍ଦରେ ଖାଇଲେ।